ମୁଁ ଉଠିକି ଦାନ୍ତ ଘଷିକି ଏଠି ବୁଲୁଛି। ମାମା, ମାମା, କ'ଣ କରୁଛୁ?
ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସମସ୍ତଙ୍କୁ ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ।
ସେମିତି କ'ଣ? ଷ୍ଟାର୍ଟଲି କରୁନୁ।
ସମସ୍ତେ ଅଛନ୍ତି? ଆମେମାନେ ଭଲ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆମର ବି ଚାଲିଛି ଜୟ ଜଗନ୍ନାଥ ଚ୍ୟାନେଲରେ ସବୁ ଠାକୁରଙ୍କ କଥା ବି ଚାଲିଛି। ଚକୋଲେଟଟା ଗୋଟେ ପାଇଯାଇଛି, ବୋଉ ଆଣିଛନ୍ତି?
ବହୁତ 10 ଆଣିଛନ୍ତି।
ବଢ଼ିଆ ଆଉ ମଜା ନେ ଧର। ହଉ, ଆରେ ମିତ୍ର ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଯାଉଛି ପୂଜା କରିବି, ଠାକୁର ପୂଜା କରିବି। ଗାଧୁଆ ପାଧୁଆ ସରିଗଲାଣି। ତାର ଆଜି ଛୁଟି, ସେ ସ୍କୁଲରେ ଘରେ ଅଛି ଆଜି। ସବୁ ଏନ୍ଜୟ କରିବ ଆଜି ଦିନଟି।
ସାର୍ ବି ଆଜି ସକାଳେ ଆସିବେନି।
ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର
ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ହଁ, କରିବେ।
ରହିଲି, ଜୟ ଜଗନ୍ନାଥ।
ତ ଚାଲନ୍ତୁ ଏବେ ପୂଜା କରିଦେବା, ଠାକୁରଙ୍କ ପୂଜା କରିଦେବା, ତାପରେ ରୋଷେଇ କ'ଣ କ'ଣ ବ୍ୟବସ୍ଥା, ବହୁତ ସାରା କାମ ଆଜି। ଆଉ ଭିଡ଼ିଓ ଟିକେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଯିଏ ଚ୍ୟାନେଲରେ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ଏଇନେ ଆମମାନଙ୍କୁ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ବ୍ଲଗ୍ କରିବା ପାଇଁ ଖୁସି ଲାଗିବ। କମେଣ୍ଟସ୍ ଦିଅନ୍ତୁ କେଉଁଟା କ'ଣ କେଉଁ ଟାଇପ୍ର ଦେଖିବା ପାଇଁ ଚାହୁଁଛନ୍ତି। ଯେତିକି ମୁଁ ଘର ଭିତରେ ରହିକି ସମ୍ଭବ ମୁଁ କରିବି। ତ ପ୍ଲିଜ୍ କମେଣ୍ଟ ଦିଅନ୍ତୁ କ'ଣ ବ୍ଲଗ୍ କି ବୋର୍ ଲାଗୁଛି କି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ଜାଣିବୁ। ତ ଦେଖିକି ପ୍ଲିଜ୍ କମେଣ୍ଟ ଦେବେ। ଯିଏ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆରେ ମିତ୍ରକୁ ବହୁତ ସାରା ଭଲ ପାଇବା। ଠାକୁର ପୂଜା ଆମର ସରିଗଲା। ବୋଉ ଏପଟେ ପୁରା ବ୍ୟସ୍ତ, ଧାନ ଉଡ଼ା ଚାଲିଛି।
ଓ ସବୁ ହେଇଯାଇଛି ଆଉ ତୋର ପାଠ।
ଆରେ ମିତ୍ର ଆଜି ସ୍କୁଲ ଯାଇନି, ତାର ଆଜି ଛୁଟି ଅଛି। ଆଉ ଏପଟେ ଧାନ ଉଡ଼ା ଚାଲିଛି ଖଳାରେ। ଆପଣମାନଙ୍କୁ ଏଇଠି ଉଡ଼ା ଚାଲିଛି, କୁଲର ଆଣିକି ଲଗେଇକି ଉଡ଼ଉଛନ୍ତି। ଶୀତ ଛାଡ଼ିଯିବ ଆଉ। ହଉ ହଉ ହଉ, ମୁଁ ଚା ଆଉ ଟିକେ ପରେ କରିକି ଆଣିବି। ଆଉ କହିଲେ ଚା ଟିକେ କରିବ ନିରୁଆ ବାପା। ଦି ଜଣ ମିଶିଗଲେ ସେ ଯେଉଁ ବେଞ୍ଚରେ ବାଡ଼େଇ ଦଉଛନ୍ତି, ଆଉ ବେଞ୍ଚଟା ଲମ୍ବା। ତ ଏପଟେ ବାପା ଖାଇବେ ଚୁଡ଼ା ପଖାଳ। ଚୁଡ଼ା ପଖାଳ, ବାରିରେ ବାଇଗଣ ଗୋଟେ ଆଣିକି ପୋଡ଼ି ଦେଇଛି, ତାକୁ ଚଟଣି କରିବି। ଚୁଡ଼ା ପଖାଳ ଆଉ ଆଚାର ବାପା ଖାଇବେ। ତ ଏପଟେ ଭାତ ପାଣି ବସେଇ ଦେଲିଣି, ଭାତ ବସିବ ଏଇନେ, ଚାଉଳ ପଡ଼ିବ। ଆରେ ମିତ୍ର ସାରେ ମୁଣ୍ଡ କୁଣ୍ଡେଇ ନାହାନ୍ତି, ଗାଧେଇ ପାଧେଇ ବସିକିରି ମ୍ୟାଗି ଖାଇଲେଣି। ଛୁଟି ଦିନ ତାର ନିହାତି ମ୍ୟାଗି ଦରକାର ନୁହଁ? ଆଉ ସବୁଦିନ ଖେଚେଡ଼ି। ହଁ, ଖେଚେଡ଼ି, ଖେଚେଡ଼ିରେ ସବୁ ଡାଲି। ତୁ ଡାଲି ଖାଉନୁ, ଖେଚେଡ଼ିରେ ଡାଲି ପଡ଼ୁଛି, ଡାଲିଟା ବହୁତ ବଢ଼ିଆ। ହଁ ହଁ ହଁ, ହେ ଖାଦ୍ୟକୁ ଏମିତି କୁହନ୍ତି? ଖାଦ୍ୟ ହେଲା ଠାକୁର ଦଉଛନ୍ତି।
ଠାକୁର।
ହଁ, ତ ଠାକୁର ରଖି ପୂଜା କରିବି ନା ନିଜେ ଠାକୁର।
ଆଉ ପ୍ରଥମ ପ୍ରଥମାଷ୍ଟମୀରେ କେମିତି ପୂଜା କରିଛି?
ହୁଁ, ପ୍ରଥମ ଆଜ୍ଞା। ଫଟୋ ରଖୁଛି ଗୋଟେ ଆଉ ବିକୃତିଆ ଫଟୋ।
ଦିଅ, ଦିଅ, ଦିଅ।
ମୁଁ ଫୋନରେ କଥା ହଉଛି, ଦିଅ, ତତେ କାହିଁ ଦେବି?
ଦଉନ, ଚେଞ୍ଜ କରିବି।
ଦେଖେଇଲୁ, ଦେଖେଇଲୁ, ଜେଜେଙ୍କ ଡିପିରେ କ'ଣ ରଖିଛୁ? ୱାଲପେପରରେ ରଖିଛି ଫଟୋ। ଇସ୍, କି ସୁନ୍ଦର କଦର୍ଯ୍ୟ ମୁହଁ, କି କଦର୍ଯ୍ୟ ବେକାର ମୁହଁ।
ପୁଅ ଖାଇଲା ଭଳିଆ ମୁହଁ।
ତା ମୁହଁଟା ଅତି ବିକୃତ। ଆଉ ସେ କ'ଣ ସୁନ୍ଦର ମୁହଁ ତାର? ତାର ବା ଅସୁନ୍ଦର ମୁହଁ। ତା ମୁହଁ ଗୋଟେ ସୁନ୍ଦର? ଆପଣମାନେ କହିବେ ତ, ସେ ମୁହଁ ସୁନ୍ଦର କି ଅସୁନ୍ଦର? ନାକ ଟୋଟାଲ ନାହିଁ, ଆଖି ବୋଧେ ଅଧା। ଦେଖି ଅନେଇଲୁ, ଆଖି ଅଧା, ଆଇବ୍ରୋ ବି ନାହିଁ। ଦେଖି ଦେଖି, ଆଇବ୍ରୋ ଦେଖି।
ନେପାଳୀ ପରା।
ନାକକୁ ଆହୁରି ଚାପୁଛି ନାକ ଭିତରେ।
ଆରେ ଦେ, କଣ ତୁ କଣ କରିବୁ?
ରହିଥାଅ ଟିକେ।
ଆଇବ୍ରୋ ଅଧା।
ଗୋଟେ ଭଲଟା ଗୋଟେ ଆଜି ସକାଳୁ ସେ ହଉଛି।
ଆରେ ମିତ୍ର ଆଉ ବାପା ଶୋଇପଇଲେଣି, ଦେଖାଉଛି ଆପଣଙ୍କୁ। ଦି ଜଣ ଯାକ ବ୍ଲାଙ୍କେଟ୍ ଘୋଡ଼େଇ ଶୋଇଛନ୍ତି। ହଁ, ସେ ପୁରା ନିଦ। ତିନି ଥର ବୁଲି, ହଁ, ଗାଧେଇ ପଡ଼ିଛି, ତିନି ଥର ବୁଲିଲା। ଚିକେନ୍ ଏପର୍ଯ୍ୟନ୍ତ ଧୋଇନୁ, କେତେବେଳେ ଧୋଇବୁ ବା? ହଁ, କଷାଟା ମୋତେ ଟିକେ ଦେବୁ ଆଗ, ମୁଁ ଟେଷ୍ଟ କରିବି, ଆଉ ତାପରେ ଯାଇ ତମେମାନେ ଖାଇବ। ମାନେ ଚିକେନ୍ ଆଶାରେ ପୁରା ଶୋଇପଡ଼ିଲା ଯାଇକି। ଆଜ୍ଞା। ହଁ, ସିଏ ଯାଇଥାନ୍ତା ଟି। ହଁ, ଆଗ ସେ ଚାଖିବ ବା। ଚିକେନ୍ ପାଇଁ ବାଇଆ, 2 ପିସ୍ ଖାଇବ କିନ୍ତୁ ପାଗଳ। ତ ଦେଖାଉଛି କ'ଣ କ'ଣ ହେଇଛି। ଆଉ ଭାତ ଆଜି ପୁରା ମାନେ ଡାଲମା ହେଇଛି, ପୁରା ବାରିର ଜିନିଷ ସବୁ ପଡ଼ିକି ଡାଲମା ହେଇଛି, ବିନ୍ସ ଫିନ୍ସ, ବାଇଗଣ। ତାପରେ ବାପାଙ୍କର ରୁଟି ଚାରିପଟ ହେବ। ଏପଟେ ଚିକେନ୍ ଧୁଆ ହେଇକି ରହିଛି, ଏପଟେ ମସଲା କଷା ଚାଲିଛି। ବାପା ଖାଇବେନି ଚିକେନ୍, ସେଥିପାଇଁ ଡାଲମା, ସରି, ସେଥିପାଇଁ ଡାଲମା ହେଲା। ଆଉ ସେଠି ବାଇଗଣ ଭାଜିବି କି ନାହିଁ, ନାଇଁ, ବଡ଼ି ଟିକେ ଚୁରିଦେବି ଆଉ ଶୁଖୁଆ ଭାଜିବି ତାଙ୍କର, ସେ ଖାଇବେ, ଚିକେନ୍ ଖାଇବେନି। ସେପଟେ ତ ବାହାରେ କାମ ଚାଲିଛି। ତ ଏବେ ଧନିଆ ପତ୍ର ଟିକେ ନେଇ ଆସିଲି ବାରିରୁ, ତ ପକେଇଦେବା। ବିନା ଅଧୁରା ଏ ଧନିଆ ପତ୍ର ସିଜିନ୍ ମାନେ ମେଞ୍ଚେ ମେଞ୍ଚେ ପକେଇ ଖାଅ, ବହୁତ ବଢ଼ିଆ। ଡାଲମାଟା କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ହେଇଛି। ତ ଏପଟେ ବାପା ହରିଆ ଖାଉଛନ୍ତି, ବାହାରେ ବି ଖାଉଛନ୍ତି। ୟାକୁ ଆପଣ ଚିହ୍ନି ନାହାନ୍ତି, ଇଏ ଆମର ଆସିଛି ଧାନ ବାଇଥିବ କେଉଁଠି କାମ କରିବାକୁ। ମୁହଁଟା ଆମ ଘରକୁ ବି ଆସୁଛି ଡେଲି ନା, ମୁହଁଟା ଚିହ୍ନିଲା ଚିହ୍ନିଲା ଲାଗୁଛି ନୁହଁ? ଆଉ କିଏ ତୁ?
ମୋ ନାଁ ହଉଛି ଆର୍ଯ୍ୟ ମିତ୍ର ୱାର୍ଲଡ।
ଆର୍ଯ୍ୟ ମିତ୍ର ୱାର୍ଲଡ।
ଶ୍ରୀମାନ ଆର୍ଯ୍ୟ ମିତ୍ର ୱାର୍ଲଡ।
ହଁ, ଆଚ୍ଛା, ହଉ। ଚିହ୍ନିଲା ଚିହ୍ନିଲା ଲାଗୁଛି ଆପଣଙ୍କୁ।
ଚିହ୍ନା ଚିହ୍ନା ତ ଲାଗିବ, କାହିଁକିନା ମୁଁ ସବୁଦିନ ବ୍ଲଗ୍ କରେ। ଏଇ ବ୍ଲଗ୍ରେ ମୁଁ ଥିଲି।
ଆଚ୍ଛା, ସେଥିପାଇଁ ଚିହ୍ନିଲା ଚିହ୍ନିଲା ଲାଗିବ ନାଇଁ? ହଉ, ଦେ ଖାଇଦିଅ। ତ ଲଞ୍ଚ ପରେ ଆଉ କିଛି ବ୍ଲଗ୍ ହିଁ ବନେଇ ନଥିଲି, କାରଣ ପୁରା ଦେହ ମୋର ଜମା ଭଲ ନାହିଁ, ଥଣ୍ଡା ପୁରା ଜୋରେ, ତାପରେ କାମ ଘରେ ବହୁତ କାମ। ତ ଏବେ ଆର୍ଯ୍ୟ ମିତ୍ର ଡିନର୍ କରୁଛି, ଚାଲନ୍ତୁ ଯିବା ଆର୍ଯ୍ୟ ମିତ୍ର ପାଖକୁ। ଆଉ ସେ ଡିନର୍ କରିସାରିଲେ ଗୋଟେ କ'ଣ ଡ୍ରଇଂ କରିଛି। ଆକ୍ଚୁଆଲି ତାକୁ ଡ୍ରଇଂ ହିଁ ଆସେନି, ତାର ଏକ୍ଜାମ୍ ଯେହେତୁ ଆସୁଛି ଆଗକୁ, ତ କ୍ୱାର୍ଟରଲି, ସେଥିପାଇଁ ସେ ଗୋଟେ ଡ୍ରଇଂ ତାର ପ୍ରାକ୍ଟିସ୍ କରୁଛି। ଆପଣଙ୍କୁ ଦେଖେଇବ ସେ ଡ୍ରଇଂଟା କେମିତି କରିଛି। ମୁଁ ତାକୁ ଚିଡ଼ଉଛି, ଏବେ ଖାଉଛି। ଚାଲନ୍ତୁ ଯିବା ତା ପାଖକୁ। ଆରେ ଆମର ଖାଦ୍ୟ ଖାଉଛନ୍ତି ଏପଟେ। ଖାଇକି କିଏ ଶୋଇ ଶୋଇ ଖାଏ? ବସିକିରି ଖାଆନ୍ତି ନା। ଏମିତି ପାଠ ପଢ଼ା ସେ ହାତରେ କେତେ ଗାରା ହେଇଛି ବୋଉ ଦେଖୁନାହାନ୍ତି।
ତ ଦଉନୁ।
ଖାଇସାରିକି ତୋ ଡ୍ରଇଂଟା ଦେଖେଇବୁ ହେଲା। ବଢ଼ିଆ ପେଣ୍ଟ। ତ ଇଏ ଗୋଟେ ପିଲା ବସିଛି, ଆପଣ ଆଙ୍କୁ ଚିହ୍ନିଛନ୍ତି କି ନାହିଁ କେଜାଣି, ମୁଁ ଜାଣିନି।
ଇଏ
ଇଏ ସବୁ କାମ କରିବାକୁ ଆସୁଛି ଆମ ଘରକୁ। ଏ ଛୋଟ ପିଲାଟା ଆମେ ଦୟା କରିକି ରଖିଦେଇଛୁ। କାରଣ ଛୋଟ ଛୁଆକୁ କାମ କରିବାକୁ ପଠାନ୍ତିନି, ପାଠ ପଢ଼ାନ୍ତି। ଆମେ ୟାକୁ ଆମେ ଘରେ ରଖିଦେଇଛୁ ଆଉ କୁନି ପୁଅଟା ବୋଲି। ଆଉ ଖାଇବ, ବସିବ। ଆଉ ଗୋଟେ ଜିନିଷ କ'ଣ ତାର କରିଛି, ଆରେ ଭିତରେ ମାରିକିରି ମୋ ମୁହଁ ଫୁହଁ ଫଟେଇ ସାରିଲାଣି। ହଁ, ତୁ ଦେଖା, ତୋ ଡ୍ରଇଂଟା ଦେଖଉନୁ ଟିକେ, ତୁ କେମିତି କରିଛୁ। ହଁ, ଇଏ ହେଲା ବଟରଫ୍ଲାଏ, ଆପଣ ଜାଣିପାରୁଛନ୍ତି। ଇଏ କ'ଣ?
ଆପଣମାନେ କମେଣ୍ଟ କରିବେ ଏଇଟା ମାନେ କେତେ 10ରୁ ନହେଲେ 20ରୁ, 10ରୁ।
ତୁ ଆଗ 10 ଯାଇ ଯା, 20 ଯା ନା।
ନା, ସରି।
10ରୁ କେତେ ମାର୍କ ପାଇବୁ?
100ରୁ କେତେ?
100 ଆଉ 100 ନୁହଁ, 10ରୁ କେତେ ପାଇବୁ?
ନା, 100ରୁ କେତେ?
ହଁ, ତ ଦେଖ, ଆଉ ଥରେ ଦେଖେଇ ଦେ।
ଆଉ ଆପଣମାନଙ୍କର ଫେଭରେଟ୍ ବ୍ଲଗର ନାଁ କ'ଣ, ସେଇଟା କମେଣ୍ଟ ନିଶ୍ଚୟ କରିବେ।
ହଁ, ଆଉ ଦେଖେଇ ଦେ ଆଉ ଥରେ ଟିକେ ବଟରଫ୍ଲାଏ। ତ ଇଏ ଗୋଟେ ପିଲା ମାମାକୁ ମାରୁଛି ହେଲା। ମାମା ଦେହ ଭଲ ନାହିଁ, ମାମା କାଶି କାଶି ନୟାନ୍ତ, କିନ୍ତୁ ମାମାକୁ ମାରୁଛି। ଏବେ ଲୁଣ ପାଣି ଗଗଲିଂ କରି ଆଇଲି, ବିଶ୍ୱାସ କର। ଯେତେବେଳେ ପାଠ ପଢୁଥିଲୁ, ଗୋଟେ କ୍ଲାସ୍ ପୁରା ବାହାରେ ବସିକି ଚେୟାରରେ, ଆର କାଶ ମୋର କାଶ, ଲୁଣ ପାଣି ଗଗଲିଂ କରି ଆସିଲି, ମୋ ତଣ୍ଟି ହିଁ ଫିଟୁ ହିଁ ନାହିଁ। ମୋ ମୁହଁ ଦେଖୁନୁ, ପୁରା ରୋଗିଣା ଭଳିଆ ଦେଖାଯାଉଛି।
ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, like, share, comment, subscribe please କରିବେ। ରହିଲି, ଜୟ ଜଗନ୍ନାଥ।